ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆମେ ଏଇଠୁ। ଚାଲନ୍ତୁ ତ ଭାଇମାନେ, ଆଜି ଫାଇନାଲି ଯାଉଛୁ ଇଣ୍ଡିଆ ଗେଟ୍। ତ ଚାଲନ୍ତୁ ଦେଖିବା ଭିଡ଼ିଓଟା କେମିତି ହେଉଛି। ତ ସେଇଠିକି ଯାଇକି ଧରା ପଡ଼ିବ। ତ ଚାଲ। ଫାଇନାଲି ମେଟ୍ରୋ ଷ୍ଟେସନରେ ଆସିସାରିଛୁ। ତ ଏଠୁ ଆମେ ଯାଉଛୁ ଇଣ୍ଡିଆ ଗେଟ୍। ତ ଚାଲନ୍ତୁ ମେଟ୍ରୋରେ ଯିବା, କେମିତି ସବୁ ରହୁଛି ଆପଣମାନଙ୍କୁ ଦେଖେଇବା। ତ ଫାଇନାଲି ଗୋଟେ ମେଟ୍ରୋ କାର୍ଡ଼ କରିବାର ଅଛି, ତ ସାଙ୍ଗଟା କରିନି। ତ ଚାଲନ୍ତୁ ଯିବା। ତ ଆମେ ଆସିଛୁ ଫାଇନାଲି ଜଗଦୀଶ, ସାନୁ ଆଉ ସନ୍ତୋଷ। ତ ଚାଲ। ତ ଫାଇନାଲି ଏଣ୍ଟ୍ରି, ତ ନ୍ୟୁ ମେଟ୍ରୋ କାର୍ଡ଼ ବି ହେଇଗଲା। ତ ଚାଲନ୍ତୁ, 2 ମିନିଟ୍, ପ୍ରତି 2 ମିନିଟ୍ରେ ଗୋଟେ ଗୋଟେ ମେଟ୍ରୋ ଆସୁଛି ଏଠି। ତ ମେଟ୍ରୋର ଅପେକ୍ଷା, ମେଟ୍ରୋ ଆସିଲେ ଫାଇନାଲି ଯିବୁ ହେରି ଆଉ ଆଗକୁ। ଆଉ ଭାଇମାନେ, ଫାଇନାଲି ମେଟ୍ରୋ ଆସିସାରିଛି। ତ ପ୍ରତି 2 ମିନିଟ୍ରେ ଗୋଟେ ଗୋଟେ ମେଟ୍ରୋ ଆସୁଛି। ତ ଚାଲନ୍ତୁ, ଫାଇନାଲି ମେଟ୍ରୋ ଆସିଛି। ତ ଏବେ ଆମେ ସେଣ୍ଟ୍ରାଲ ଇଣ୍ଡିଆ ଗେଟ୍ ପାଇଁ ବାହାରି ପଡ଼ିବା। ତ ଆହୁରି ଗୋଟେ ମେଟ୍ରୋ ଚେଞ୍ଜ କରିବାର ଅଛି। ତ ଚେଞ୍ଜ କରିବ କେମିତି ବି ସେଇଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ let's go. Singh Singh ଖୋଲ ଯା, ଖୋଲ। ଫାଇନାଲି ଗୋଟେ ମେଟ୍ରୋ ଷ୍ଟେସନରେ ଓହ୍ଲି ସାରିଛୁ। ତ ଏଠୁ ଆମେ ଲାଇନ୍ ଚେଞ୍ଜ କରୁଛୁ, ତ ଭାଉଲେଟ୍ ଲାଇନ୍। ତ ଚାଲନ୍ତୁ ଭାଉଲେଟ୍ ଲାଇନ୍ ଯିବା, ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ତ ଗୋଟେ ଭିଡ଼ିଓ ବନେଇଥିଲି, ତ ଚେଞ୍ଜ କେମିତି କରି ଦେଖେଇ ନଥିଲି। ତ ଚାଲନ୍ତୁ ଦେଖାଇ ଦେଉଛି ଆପଣମାନଙ୍କୁ। ଯଦି ୟେଲୋ ଲାଇନ୍ରୁ ଏବେ ଆମେ ଆସିଲୁ, ତ ୟେଲୋ ଲାଇନ୍ ଯିବ ପଛକୁ। ତ ଭାଉଲେଟ୍ ଲାଇନ୍ ଦେଖୁଛନ୍ତି, ଏଠି ପାହାଡ଼ ଚିହ୍ନ ଯାକ ଯେଉଁଟା ଅଛି, ତ ଏଇ ଚିହ୍ନରେ ଯଦି ଆପଣମାନେ ଯିବେ ତ ଡାଇରେକ୍ଟ ଭାଉଲେଟ୍ ଲାଇନ୍ ବି ପହଞ୍ଚି ପାରିବେ। ତ ଆମେ ଏବେ ଭାଉଲେଟ୍ ଲାଇନ୍ ଯାଉଛୁ। ତ ଏ ଭାଉଲେଟ୍ ପହଣ୍ଡ ଚିହ୍ନ ଗୁଡ଼ାକ ଦେଖିକି ତ ସେଇ ରାସ୍ତାରେ ଗଲେ ଆପଣଙ୍କୁ ଭାଉଲେଟ୍ ଲାଇନ୍ର ମେଟ୍ରୋ ଷ୍ଟେସନ୍ ମିଳିଯିବ। ତ ଏମିତି ଆପଣମାନେ ଯାଇପାରିବେ। ଦେଖନ୍ତୁ, ଭାଉଲେଟ୍ ଲାଇନ୍ରେ ଏଫେକ୍ଟ ଅଛି, 4 ନମ୍ବର ତଳକୁ ଯାଇକି ଏଇପଟ ଲାଇନ୍ରେ ଲାଗିବ। ତ ଏମିତି ଆପଣମାନେ ଯାଇପାରିବେ। ଏଇଟା ହେଉଛି ଭାଉଲେଟ୍ ଲାଇନ୍। ତ ଭାଉଲେଟ୍ ଲାଇନ୍ରେ ଆମେ ଯିବୁ, ସେଣ୍ଟ୍ରାଲ ଅଛୁ, ତ ମଣ୍ଡି ହାଉସ୍ ଯିବୁ ଏବେ। ତ ଏଇ ସାଇଡ଼୍ରେ ଯିବ। ତ ମେଟ୍ରୋ ଅପେକ୍ଷା, ମେଟ୍ରୋ ଆସିଲେ ଫାଇନାଲି ମଣ୍ଡି ହାଉସ୍କୁ ଯିବା। ତ ଚାଲନ୍ତୁ, ମେଟ୍ରୋର ଅପେକ୍ଷା। ଆଉ ଏଇଟା ଅଣ୍ଡରଗ୍ରାଉଣ୍ଡରେ ଅଛି ମେଟ୍ରୋ ଷ୍ଟେସନଟା ଭାଇମାନେ। ଆଉଲେଟ୍ ଲାଇନ୍ର ବି ଦେଖିପାରୁଥିବେ ମେଟ୍ରୋ ଆସିସାରିଛି। ତ ଏଠିରେ ବସିଲେ ଆମେ ଖାଲି 22 ଗୋଟେ ଷ୍ଟପେଜ ପରେ ନେକ୍ସଟ ଷ୍ଟପେଜରେ ଓହ୍ଲି ପଡ଼ିବୁ। ତ ଚାଲ, ଫାଇନାଲି ଏବେ ମଣ୍ଡି ହାଉସ୍ରେ ଓହ୍ଲି। ଭାଇମାନେ, ଫାଇନାଲି ଓହ୍ଲି ସାରିଛୁ। ତ ଏବେ ମଣ୍ଡି ହାଉସ୍ରେ ଓହ୍ଲି ସାରିଲା ପରେ ଏଠୁ ଆଉ 2 କିଲୋମିଟର ରହିଲା ମାତ୍ର। ତ ଚାଲନ୍ତୁ ଯିବା 2 କିଲୋମିଟର। 2 କିଲୋମିଟର ପରେ ଇଣ୍ଡିଆ ଗେଟ୍ ଆସିବ। ତ let's go. ଭାଇମାନେ, ଫାଇନାଲି ଇଣ୍ଡିଆ ଗେଟ୍ରେ ପଳେଇ ଆସିଲୁଣୁ। ତ ଆମର ଚାଲାନ କଟିବା ବଦଳରେ ଆମର ସନ୍ତୋଷ ସାର୍ ବଞ୍ଚେଇଦେଲେ। କହୁଛନ୍ତି ମେଟ୍ରୋ କାର୍ଡ଼ରେ, ମେଟ୍ରୋରେ ମୁଁ କାମ କରୁଛି, ତ ସେଥିପାଇଁ ଆମେ ବଞ୍ଚିଗଲୁ। ତ ଚାଲନ୍ତୁ ଫାଇନାଲି ଏଣ୍ଟ୍ରି କରିବା। ଫାଇନାଲି ଏଣ୍ଟ୍ରିଟା ହେଇଗଲା। ତ ଦେଖିପାରୁଥିବେ ଆପଣମାନେ। ତ ଫାଇନାଲି ଏବେ ଭିତରକୁ ଯିବା। ଚାଲନ୍ତୁ, ଆପଣଙ୍କୁ ଏନ୍ଜୟ କରିବା, ଆମେ ବି ଏନ୍ଜୟ କରିବା। କ'ଣ ଅଛି ତ ଏଠି ଆପଣମାନଙ୍କ ଚେକ୍ ହେଇସାରିଲା ପରେ ଭିତରକୁ ଏଣ୍ଟ୍ରି କରିପାରିବେ, ନହେଲେ କିଛି ନଥିଲେ ତ ଆପଣ ଡାଇରେକ୍ଟ ଏଣ୍ଟ୍ରି କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଭିତରେ ପୁରା ସବୁ ଅଛି, ପୁରା ହସ୍ତସ୍ତମ୍ଭ। ତ ସେ ଭିତରକୁ ଏବେ ଯିବା। ତ ଇଣ୍ଡିଆ ଗେଟ୍ଟା ଫାଇନାଲି ଏଇଠି ଅଛି, ଦେଖିପାରୁଥିବେ ଆପଣମାନେ। ଫାଇନାଲି ଇଣ୍ଡିଆ ଗେଟ୍ ପାଖରେ ଅଛୁ। ତ କ'ଣ ହେଇଛି, ଆମେ ନେକ୍ସଟ ଟାଇମ୍ ବି ଆସିଥିଲୁ, ସେ ପାଖକୁ ଛାଡ଼ୁନାହାନ୍ତି, କି ଏଥର ବି ଆସିଥିଲୁ, ଏ ପାଖକୁ ଛାଡ଼ୁନାହାନ୍ତି। ତ କ'ଣ ପାଇଁ ଛାଡ଼ୁନାହାନ୍ତି ତ ଜାଣିନୁ। ତ ଫାଇନାଲି ଅଶ୍ୱତ୍ଥମ ପାଖକୁ ଯାଇକି ଭିତରକୁ ଯାଇକି ଦେଖି ସାରିଲା ପରେ ଯିବୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି ରହୁଛି। ତ ଏଠି ବି ଫାଇନାଲି ଆପଣଙ୍କ ସିକ୍ୟୁରିଟି ଚେକ୍ ହେଉଛି। ଚେକ୍ ହେଇସାରିଲା ପରେ ଭିତରକୁ ଯାଇବେ। ଫାଇନାଲି ଏବେ ନ୍ୟାସନାଲ୍ ୱାର୍ ମେମୋରିଆଲ୍ ଭିତରକୁ ଯିବା। ତ ଚାଲନ୍ତୁ ୱାର୍ ମେମୋରିଆଲ୍ ଭିତରକୁ ଯାଇକି ଦେଖିବା କେମିତି ରହୁଛି କ'ଣ। ଫାଷ୍ଟ ଏଣ୍ଟ୍ରି ଏଇଟା ତ ମୋ ଫାଷ୍ଟ ନୁହେଁ, ସେକେଣ୍ଡ ଏଣ୍ଟ୍ରି। ଗୋଟେ ଥର ମୁଁ ଫାଇନାଲି ପଳେଇ ଆସିଛି, ତ ଏବେ ସେକେଣ୍ଡ ଥର ଯାଉଛି। ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଦେଖିପାରୁଥିବେ ଆପଣମାନେ। ତ ଚାରି ସାଇଡ଼୍ର କିଛି ଦୃଶ୍ୟ ଏମିତି। ତ ଚାଲନ୍ତୁ, ଭିତରେ ଆହୁରି କେତେ କ'ଣ ଅଛି ତ ଆପଣମାନଙ୍କୁ ସବୁ ଦେଖେଇବି। ତ କେବେ କ'ଣ ହେଇଥିଲା, ସେ କିଏ କେବେ ମରିଥିଲା, ସବୁ ନାଁ ଗୁଡ଼ାକ ବି ଲେଖା ହେଇକି ଅଛି। ଆପଣ ଯଦି ଦିଲ୍ଲୀରେ ରହୁଛନ୍ତି, ଯଦି ଇଣ୍ଡିଆ ଗେଟ୍ ନ ଆସିବେ ସେଇଟା କିଛି ଫାଇଦା ନାହିଁ। ତ ସେଥିପାଇଁ ଏଇଟା ମୋ ସେକେଣ୍ଡ ଟାଇମ୍ ତ ମୁଁ ଆସିଛି ଏବେ।
ତ ଫାର୍ଷ୍ଟ ଟାଇମ୍ରେ ଭିଡ଼ିଓ କରିନଥିଲି, କାରଣ ନୂଆ ନୂଆ ଆସିଥିଲି, ତ ସେଥିପାଇଁ ଭିଡ଼ିଓ କରିନଥିଲି। ତ କ'ଣ କ'ଣ ଅଛି କିଛି ନଲେଜ୍ ନଥିଲା, ତ ସେଥିପାଇଁ। ତ ଏବେ ଫାଇନାଲି ଆଜି ଆସୁଛୁ, ତ ଆଜି ଛୁଟି ଅଛି କମ୍ପାନୀ। ତ ଚାଲନ୍ତୁ ଦେଖିବା ଭିତରେ। ମାନେ ଏଇଟା ଆପଣ ଦେଖିପାରୁଥିବେ, ଯେଉଁମାନେ ଶହୀଦ ହେଇଯାଇଛନ୍ତି ସବୁ ସେମାନଙ୍କର ନାଁ ଲେଖା ହେଇଛି ଏଠି। ତ ଏନ୍ ବି ସବ୍ ସି ଜି ସିଂ, ତ ଏଇ ଗୁଡ଼ାକ ସବୁ ଲେଖା ହେଇଛି, ସବୁ ଯିଏ ଯିଏ ଶହୀଦ ହେଇଥିଲେ। ତ ଆଉ କେତେ ଗୁଡ଼ାକ ମୁଁ ନେକ୍ସଟ ଟାଇମ୍ ଆସିଥିଲି, ତ କେତେ ଗୁଡ଼ାକ ଖାଲି ବି ଥିଲା, ଯିଏ ଶହୀଦ ହେଉଛନ୍ତି ତାଙ୍କ ନାଁ ଗୁଡ଼ାକ ବି ଲେଖା ହେଇଥାଉଛି ତ ଏଇଗୁଡ଼ାକରେ। ଟିକେ ବି ହଲିବାର ଆପଣମାନେ ନୋଟିସ୍ ବି କରିପାରିବେନି, ପୁରା ସାବଧାନ, ଅଶୋକ ସ୍ତମ୍ଭକୁ ସାବଧାନରେ ଜଗିଛନ୍ତି। ସେଇଥିରୁ ଏପଟେ ଏଣ୍ଟ୍ରି କରିସାରିଲା ପରେ ତ ଏଇଠି ଅଛି ଭିତରେ ବୁଲିବା ପାଇଁ, ତ ଚାଲନ୍ତୁ ଯିବା। ଭାଇମାନେ, ଫାଇନାଲି ସେ ଭିତରେ ପୁରା ସାଇଲେଣ୍ଟଲି ବୁଲିକି ପଳେଇ ଆସିଲୁ। ତ ଏବେ ଚାଲନ୍ତୁ ଯିବା। ଭାଇମାନେ, ଆପଣମାନଙ୍କୁ ଭିଡ଼ିଓଟା ବି ବହୁତ ଭଲ ଲାଗିଥିବ। ତ ଭିତରେ ପୁରା ସାଇଲେଣ୍ଟଲି ସାବଧାନ ହେଇଥିଲେ ତ ଅଗ୍ନିସ୍ତମ୍ଭକୁ, ତ ସେଥିପାଇଁ ମୁଁ ଆଉ କିଛି କଲିନି, ତ ସାଇଲେଣ୍ଟ ଥିଲି। ତ ଆପଣମାନଙ୍କୁ ଭିଡ଼ିଓଟା ବି ବହୁତ ଲାଗିଥିବ। ଆହୁରି ଆଗକୁ ଯିବା। ଯଦି ଇଣ୍ଡିଆ ଗେଟ୍ ଆସୁଛନ୍ତି ତ ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହେଉଛି ମଣ୍ଡି ହାଉସ୍, ତ ସେଠୁ ଆଉ 2 କିଲୋମିଟର ମାତ୍ର। ତ 10 ଟଙ୍କା ପ୍ରାଇସ୍ ଅଟୋରେ ନେବେ, ତ ଆଣିକି ଛାଡ଼ିଦେବେ, ତ ଆପଣମାନେ ଆସିପାରିବେ। ତ ଇଣ୍ଡିଆ ଗେଟ୍ଟା ସେଇ ପାଖକୁ ଛାଡ଼ୁନାହାନ୍ତି କ'ଣ ପାଇଁ ତ ମୁଁ ବି ଜାଣିନି। ଫାର୍ଷ୍ଟ ଟାଇମ୍ ବି ଆସିଥିଲି ତ ଛାଡ଼ୁନଥିଲି, ତ ଏଇଟା ସେକେଣ୍ଡ ଟାଇମ୍ ବି ଛାଡ଼ୁନାହାନ୍ତି। ଯାଇକି ପଚାରିବା, ଯଦି 5ଟା ପରେ ଛାଡ଼ିବେ ଯଦି ସେଠି ଭଲ କଥା, ରହିଯିବା, ୱେଟ୍ କରିଦେବା। ଯଦି ନ ଛାଡ଼ୁଛନ୍ତି ତ ଲାଲକିଲ୍ଲା ଯିବା ପାଇଁ ଆମ ପାଖରେ ଟାଇମ୍ ନାହିଁ ବର୍ତ୍ତମାନ, ରୁମ୍ ଯିବୁ ଭାରି। ତ ଇଣ୍ଡିଆ ଗେଟ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବି କହିବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଫାଇନାଲି ପାଣି ବି ଷ୍ଟାର୍ଟ ହେଇଗଲାଣି, ପାଣି ଫ୍ଲୋ ଗୁଡ଼ାକ ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ତ ଏଇଠି ବି ଅଛି, ତ ସେଇ ସାଇଡ଼୍ରେ ବି ଅଛି, ତ ଆଗରେ ଅଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ଇଣ୍ଡିଆ ଗେଟ୍ର ଦୃଶ୍ୟ, ତ ୱାର୍ ମେମୋରିଆଲ୍ ସବୁ ଦେଖିଲେ ଆପଣମାନେ, ଆଉ ଇଣ୍ଡିଆ ଗେଟ୍ ତ ସେଇଠି ଅଛି, ଆପଣ ଦେଖିଲେ। ସେ ପାଖକୁ ଯିବାକୁ ଛାଡ଼ୁନାହାନ୍ତି, ତ ଯାଇକି ପଚାରିଲେ ଯେ ଛାଡ଼ୁଛନ୍ତି ତ ଭଲ କଥା। ତ ଫାଇନାଲି ଏବେ ଏକ୍ଜିଟ୍ ହେଉଛୁ, ଏକ୍ଜିଟ୍ ହେଇଗଲୁ। ତ ଆଉ କିଛି ବି ଭିତରେ ନଥିଲା, ଯେତିକି ଥିଲା ଆପଣମାନଙ୍କୁ ସବୁ କିଛି ତ ଦେଖେଇଦେଲି। ତ ଏତିକି ଥିଲା ଇଣ୍ଡିଆ ଗେଟ୍ର ଦୃଶ୍ୟ। ଅପୋଜିଟ୍ ସାଇଡ଼୍ ବି ଆସିସାରିଲୁ, ଦେଖିବା ଏଇখাନେ ପୁରା ପାଖରେ ଅଛି, ତ ଟିକେ ଫଟୋ ଉଠେଇ ଦେଇଛୁ ଏଇଠି। ତ ଏଠି ରାଷ୍ଟ୍ରପତି ଭବନ ସାଇଡ଼୍ ଏଇଟା, ତ ଦେଖିପାରୁଥିବେ ଆଗରେ ଅଛି। ତ ଏଠି ବି ଦେଖିପାରୁଥିବେ, ତ ସେଠି ଏଲାଉ ନାହିଁ। ତ ଦେଖିପାରୁଥିବେ ଏଇ ଥିଲା ଚାରି ସାଇଡ଼୍ ଦୃଶ୍ୟ। ତ ଚାଲନ୍ତୁ ଯିବା, ଟାଇମ୍ ହେଲାଣି। ମାନେ ଇଣ୍ଡିଆ ଗେଟ୍ର ଭିଡ଼ିଓଟା ଏତିକି ଥିଲା। ତ ସେଠି ପୁରା ସାଇଲେଣ୍ଟଲି ବୁଲିକି ଆସିଲୁ। କାରଣ ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ କରି ଜଣାଏ। ଯଦି ବହୁତ ଭଲ ଲାଗିଲା ଗୋଟେ ସେୟାର କରିଦେବେ, ଆଉ ଯଦି ବହୁତ ବହୁତ ଭଲ ଲାଗିଲା ତ ଆପଣ ସାଙ୍ଗମାନଙ୍କୁ ବି ସେୟାର କରିପାରିବେ। ତ ଚାଲନ୍ତୁ, ଏ ଭିଡ଼ିଓରେ ଏତିକି ଥିଲା। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଆହୁରି ଏମେଜିଂ ଭିଡ଼ିଓ। ତ ସେଥିପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଦିଲ ସେ ଅଶେଷ ଧନ୍ୟବାଦ ଆପଣ ସମସ୍ତଙ୍କୁ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ଏଠି ଏଣ୍ଡ କରିବା। Thanks for watching.